ରୋଷେଇ କରିବା ପୂର୍ବରୁ ସବୁ ହାଉସ୍ ୱାଇଫ୍ ବା ସବୁ ମାନେ ସ୍ତ୍ରୀ ଲୋକମାନେ ଗୋଟେ ପ୍ଲାନିଂ କରିଥାନ୍ତି ଯେ କେମିତି କ'ଣ ରୋଷେଇ କରିବେ, କ'ଣ କରିବେ, କ'ଣ ନାହିଁ। ଏଇଟା ହେଉଛି ଗୋଟେ ଡେଲି ରୁଟିନ୍ ସମସ୍ତଙ୍କର। ମାନେ ଆମେ ଯେଉଁ ରୋଷେଇ କରୁଛୁ, ଏଇଟା ସମସ୍ତଙ୍କର ଗୋଟେ ଡେଲି ରୁଟିନ୍। ତେଣୁ ମୁଁ ବି ପ୍ଲାନିଂ କରିଥିଲି କ'ଣ ରୋଷେଇ କରିବି, କିନ୍ତୁ ମୋର ଲାଷ୍ଟ ଟାଇମ୍ରେ, ଲାଷ୍ଟ ମୋମେଣ୍ଟରେ ସବୁ ଭଣ୍ଡୁର ହେଇଗଲା। ତାହେଲେ ମୁଁ କ'ଣ କଲି, କେମିତି କଲି, ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଦେଖିବେ ମୁଁ କ'ଣ ଚିନ୍ତା କରିଥିଲି ଏବଂ କ'ଣ ଶେଷରେ କଲି। ତେଣୁ ମୁଁ ଆଜି ଭାବିଥିଲି ଯେ ବନ୍ଧାକୋବି କାଲି 2ଟା ଆଣିଥିଲେ, ତେଣୁ ବନ୍ଧାକୋବିକି ତରକାରୀ କରିବି ବା ସନ୍ତୁଳା କରିଦେବି, ଡାଲି କରିଦେବି, ଆଉ କ'ଣ ଭର୍ତ୍ତା ଫର୍ତ୍ତା କରିଦେବି। ଏମିତି ଆଜି ଗୋଟେ ଲଞ୍ଚରେ ସାଧା ସିଧା ହେଇଯିବ। କିନ୍ତୁ ମୋ ହଜବେଣ୍ଡ ତାପରେ କ'ଣ କଲେ ନା ପୋଟଳ ନେଇ ଆସିଲେ। ମୁଁ ଅଲରେଡ଼ି ପରିବା କାଟି ସାରିଥିଲି, ସେ ପୋଟଳ ନେଇ ଆସିଲେ। ତେଣୁ କ'ଣ କରିବି? ତେଣୁ ତା ପାଇଁ ସେଠୁ ଚିନ୍ତା କଲି ଗୋଟିଏ ମସଲାରେ 2ଟା ତରକାରୀ କରିବି ଏବଂ ଅତି କମ୍ ସମୟରେ କରିବି। ତେଣୁ ତା ପାଇଁ କିଛିଟା ମୁଁ ନେଇଯାଇଥିଲି, 2ଟା ପିଆଜ, 2ଟା ଟମାଟୋ, ରସୁଣ ନେଇଯାଇଥିଲି, ଗୋଟେ ବଡ଼ ରସୁଣଟେ, ଅଦା ଖଣ୍ଡେ, କଞ୍ଚା ଲଙ୍କା 2ଟା। ତା ସହିତ ଏଇଟା ହେଉଛି ଗୋଟେ ରାଜସ୍ଥାନୀ ମସଲା। ମୋର ଗୋଟେ ଫ୍ରଣ୍ଟର ଗୋଟେ ଝିଅଟେ, ସେ ଯାଇଥିଲେ ରାଜସ୍ଥାନ ଯାଇଥିଲେ, ମୋ ପାଇଁ ଆଣିକିରି ଆସିଥିଲେ ମସଲା। ତା ସହିତ କିଛିଟା ଆମର ପିସ୍ତା ଆଉ କାଜୁ ନେଇନି, ପିସ୍ତା ନେଇଥିଲି। ତାପରେ ଗ୍ରୀନ୍ ପିସ୍ତା ନେଇଥିଲି ଆଉ କିସମିସ୍ ଟିକେ, ଏମିତି ସବୁ ଲଙ୍କା, ଶୁଖିଲା ଲଙ୍କା ସବୁ ନେଇଯାଇଥିଲି। ତାକୁ ସବୁ ଜିରା, ଧନିଆ ଆଉ ତେଜପତ୍ର, ଡାଲଚିନି, ତାକୁ ସବୁ କହିଲି ଏକାଥରେ ସବୁ ଆଜି ବାଟିକିରି ସବୁ ଏକା ମାନେ ଏକା ସାଙ୍ଗରେ ସବୁ ଯାକ ପାଣିରେ ଆଗ ସିଝେଇ ଦେବି, ଯେଉଁଟାକି ତେଲ ଟିକେ କମ୍ ଲାଗିବ ଏବଂ ଦେଖିବା ତା'ର ଟେଷ୍ଟଟା କ'ଣ କେମିତି। ତେଣୁ ତାକୁ ଆଗ ପାଣିରେ ସିଝେଇବି। କିନ୍ତୁ ଏଠି ମୋର ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ଏଇ ଯେଉଁ ଷ୍ଟାଣ୍ଡଟା ଯେଉଁ ବସେଇଥିଲି, ଏଇଟା ହେଉଛି ଗୋଟେ ଆଇରନ୍ ଷ୍ଟାଣ୍ଡଟା। ଇଏ ୟାକୁ ଯେଉଁ ପାଣିରେ ହିଁ ବସେଇ ଦେଇଥିଲି, ଏଥିରେ କ'ଣ ହେଲା ନା ଟିକେ କଳା ପଡ଼ିଗଲା ମୋର। ମାନେ ମାଟି ଆଳୁଟା ଯେଉଁ ସିଝେଇଲି, ଏଠି ମାଟି ଆଳୁ ଆଉ ଆକୁ ସିଝେଇଥିଲି, ତା ଉପରେ ଷ୍ଟାଣ୍ଡ ଉପରେ ଥୋଇକିରି ମାଟି ଆଳୁ ବନ୍ଧାକୋବି ସିଝେଇଥିଲି, ସେଇଟା ଟିକେ କଳା ପଡ଼ିଗଲା, କିନ୍ତୁ ସିଝି ଯାଇଥିଲା ଏବଂ ଟେଷ୍ଟ ବି ଲାଗିଥିଲା। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଟିକେ ଥଣ୍ଡା ପରେ ତାକୁ ସେଥିରେ ଧନିଆ ପତ୍ରର ଡେମ୍ଫ ପକାଇଦେଲି ଏବଂ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଟେଷ୍ଟ ଭଲ ଥିଲା, କିନ୍ତୁ ଟିକେ କଲର୍ଟା ଯେମିତି ଟିକେ ବ୍ଲାକିସ୍ ଆସିଗଲା କଲର୍ଟା, ନହେଲେ ଟେଷ୍ଟ ବି ଭଲ ଥିଲା। ତଥାପି ଆଖିକି ତ ଟିକେ ଭଲ ଦେଖାଗଲାନି ନା ସେଇଠି। ତାପରେ ମସଲାକୁ ଜାରିଲି। କଡ଼େଇରେ ସୋରିଷ ତେଲ ଆଉ ଟିକେ ରିଫାଇନ୍ ତେଲ ମିଶାଇକି ଦେଇକି ଫୁଟଣ ପକାଇଦେଲି। ଫୁଟଣ ପକାଇ ଦେଇକି ମସଲାକୁ ଜାରିଲି। ଯେତିକି ମସଲା ମୁଁ ଜାରିଛି, ଇଏ ପାଖାପାଖି ମୋର 3-4 ଦିନର ତରକାରୀ ପାଇଁ ମସଲା ହେଇଗଲା। ତେଣୁ ମୁଁ ସବୁତକ ୟୁଜ୍ କରିନି, ବହୁତ କମ୍ ମସଲା ୟୁଜ୍ କରିଛି ଏବଂ ମସଲାଟା ଜାରି ଦେଇକି ରଖିଦେଲି, ଆଉ କେତେବେଳେ କ'ଣ ଦରକାର ପଡ଼ିବ, ହଠାତ୍ କାମରେ ଲାଗିଯିବ, ସେଥିପାଇଁ ମସଲାଟା ମୁଁ ଏକାବେଳେ ଜାରିଦେଲି। ଆଉ ବେଳେବେଳେ ମୁଁ ଏମିତି ହିଁ କରିଦିଏ, ଯେଉଁଥିରେ କି ଛୋଲେ କରିଦିଏ, ମଟର ତରକାରୀ ହେଉ, ବୁଟ ତରକାରୀ ହେଉ, ଯାହା ବି ମସଲା ତରକାରୀ କରିବା ପାଇଁ ହେଲା, ମୁଁ ଏମିତି ମସଲାଟାକୁ ଏକାଥରେ କଷିକିରି ତାକୁ ଏୟାର ଟାଇଟ୍ କଣ୍ଟେନର୍ରେ ରଖିଦିଏ, ଯେଉଁଟାକି ମୋର 4-5 ଦିନ ବା ପାଇଁ ମୋର କାମରେ ଆସିଯାଏ ଆଉ ମୋତେ ଟିକେ ବି ଇଜି ଲାଗେ। ତ ତାପରେ ଏ ମସଲାରେ ମୁଁ ଟିକେ ଲୁଣ, ହଳଦୀ ସବୁ ଦେଇକି ତାକୁ ମୁଁ ମସଲାକୁ ଜାରିଦେଲି। ତା ସହିତ ଟିକେ ଆଉ ଟିକେ ଟେଷ୍ଟ ପାଇଁ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଗୋଟେ ଗରମ ମସଲା ଆଉ 1.5 ଚାମଚ ମିଟ୍ ମସଲା ବି ସେଥିରେ ପକାଇ ଦେଇଥିଲି। ଭଲ ଲାଗିବ। ତାକୁ ଦେଖାଯାଉ, ତରକାରୀରେ ବହୁତ ଟେଷ୍ଟ ଆସିଥିଲା, କିନ୍ତୁ ଟିକେ ତରକାରୀର କଲର୍ଟା ହିଁ ଚେଞ୍ଜ ହେଇଯାଇଥିଲା, ଯେହେତୁ ସେଇଟା ମୁଁ ଯେଉଁ ଷ୍ଟାଣ୍ଡଟା ମୁଁ ପାଣିରେ ହିଁ ଦେଇ ଦେଇଥିଲି, ତାକୁ ଅଲଗା ସିଝେଇ ଦେଇଥିଲେ ଭଲ ହେଇଥାନ୍ତା। ମୋ ସେ ପିଆଜ, ରସୁଣ, ଅଦା ଏଗୁଡ଼ା ସବୁ ଅଲଗା ସିଝେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ତାକୁ ଗୋଟେ ଜାଗାରେ ସିଝେଇ ଦେଇଥିଲି, ଯାହାଫଳରେ ସେଇଟା କଲର୍ଟା ଟିକେ ଅଲଗା ଆସିଗଲା। ସେ ଯାହା ହଉ, ତାପରେ ମୁଁ ଏବେ କଡ଼େଇ ମୋର ମସଲାଟା ଗୋଟେ କଡ଼େଇରେ ବସେଇଛି, ଜାରି ଦେଉଛି। ଆଉ ଗୋଟେ କଡ଼େଇରେ ମୁଁ କ'ଣ କଲି ନା ଆଉ ଟିକେ ତେଲ ଦେଇଦେଲି, ଫୁଟଣ ଦେଇଦେଲି ଏବଂ ଏଇ ବନ୍ଧାକୋବି ଆଉ ମାଟି ଆଳୁକୁ ତାକୁ କଷିଦେଲି। କାହିଁକିନା ମୁଁ ଆଜି ଆଳୁ ହିଁ ଏଥିରେ ୟୁଜ୍ କରିନି, ମାଟି ଆଳୁ ହିଁ ୟୁଜ୍ କରିଛି। କାହିଁକିନା ମାଟି ଆଳୁର ତରକାରୀ, ବନ୍ଧାକୋବି ମାଟି ଆଳୁ ତରକାରୀ ମୁଁ ଥରେ ମୋ ନଣନ୍ଦ କରିଥିଲେ, ମୁଁ ଖାଇଛି, ବହୁତ ବଢ଼ିଆ ଲାଗୁଥିଲା। ଅବଶ୍ୟ ସେ ଚୁଲିରେ କରିଥିଲେ, କିନ୍ତୁ ଏତେ ଟେଷ୍ଟ ଲାଗୁଥିଲା। ମୁଁ କହିଲି ମାଟି ଆଳୁ ଖଣ୍ଡେ ଅଛି, ଆଉ ମାଟି ଆଳୁ ମୋର ପିଇସି ମୋତେ ଆଣିକିରି ଦେଇଥିଲେ। ଦୁର୍ଭାଗ୍ୟ, ସେ ପିଇସି ଆଜି ଆଉ ନାହାନ୍ତି, ଆଉ ମାନେ ହାର୍ଟ ଆଟାକ୍ରେ ଚାଲିଗଲେ। ଆଉ କ'ଣ କରିବା, କିନ୍ତୁ ଯେତେବେଳେ ହିଁ ମୁଁ କରୁଛି, ଖାଉଛି, ତାଙ୍କ କଥା ମୋର ମନେ ପଡ଼ୁଛି।
ଆଉ ବହୁତ ବଡ଼ ମାଟି ଆଳୁ ଖଣ୍ଡେ ଦେଇଥିଲେ। ତେଣୁ ସେ ମାଟି ଆଳୁକୁ ମୁଁ ବନ୍ଧାକୋବି ସହିତ ଆଜି କଷିଦେଲି। ବହୁତ ବଢ଼ିଆ ହିଁ ଲାଗୁଥିଲା ତରକାରୀ, କିନ୍ତୁ ଟିକେ କଲର୍ଟା ହିଁ ଦେଖନ୍ତୁ, କଲର୍ଟା ମାଟି ଆଳୁଟା ଟିକେ କଳା ପଡ଼ିଯାଇଛି। ଆଉ ତାପରେ ସେଥିରେ ମସଲା, ଯେଉଁ ମସଲାଟା ଆମର କଷି ହେଇଗଲା, ମସଲାଟା ତାକୁ ସେଥିରେ ଦେଇକରି ତାକୁ ଭଲ ଭାବରେ ଆଉ ଟିକେ କଷି ଦେଇକରି ଟିକେ ଗରମ ପାଣି ଦେଇଦେଲି। ବାସ୍, 5 ମିନିଟ୍ ଭିତରେ ମୋ ତରକାରୀଟା ପ୍ରସ୍ତୁତ ହେଇଗଲା। ଆଉ ତାପରେ ବେଶୀ ସମୟ ଲାଗିଲାନି, ମାଟି ଆଳୁଟା ପୁରା ବହୁତ ମାନେ ଏତେ ସାଙ୍ଗେ ସାଙ୍ଗେ ମାଟି ଆଳୁ ମାନେ ସିଝିକିରି ପୁରା ମିଶିଗଲା ସେଥିରେ। ଭଲ ମାଟି ଆଳୁଟା ଦେଇଥିଲେ, ଯାହା ହଉ ଭଲ ମନରେ ସେ ମୋତେ ଦେଇଥିଲେ ଗୋଟେ ଜିନିଷ, କିନ୍ତୁ ସେ ଆଜି ସଂସାରରେ ନାହାନ୍ତି। ଏମିତି ବି ସମୟ ଆସେ, କ'ଣ କରିବା। ଆଉ ତାପରେ ଏଥିରେ ମୁଁ କ'ଣ କଲି ନା, ଟିକେ କସ୍ତୁରୀ ମେଥି ସେଥିରେ ଦେଇଦେଲି ଆଉ ଧନିଆ ପତ୍ର ଦେଇଦେଲି। ଆଉ ଗରମ ମସଲା ତ ମୁଁ ସେଥିରେ ସବୁ ଦେଇ ଦେଇଥିଲି ଆଗରୁ, ତେଣୁ ଆଉ ପଛରେ ଆଉ କିଛି ଦେଲିନି। ମୋର ଏଇଟା ବନ୍ଧାକୋବି ସନ୍ତୁଳା ପ୍ରିପେୟାର ହେଇଗଲା। ତାପରେ ତାକୁ ମୁଁ ଗୋଟେ ବାହାର କରିଦେଲି, ଗୋଟେ ଜାଗାକୁ ବାହାର କରିଦେଲି। ଦେଖନ୍ତୁ, ବହୁତ ବଢ଼ିଆ ହିଁ ହେଇଥିଲା। ଆଉ ବେଳେବେଳେ ଆପଣମାନେ ଏମିତି ଥରେ କରନ୍ତୁ ଆକୁ, ଭାତରେ ବି ଖାଇବାକୁ ଭଲ ଲାଗିବ, ତା ସହିତ ରୁଟି, ପରଟା, ଚକୁଳି ସବୁଥିରେ ହିଁ ଖାଇପାରିବେ। ଆଉ ମୁଁ ତ କରିଦେଇଛି, ମୋର ଏକାଥରେ ରାତି ପାଇଁ ମୁଁ ରଖିଦେଇଛି, ରାତିରେ ବି ସେ ରୁଟିରେ ଖାଇବେ। ଆଉ ମୁଁ ସେକେଣ୍ଡ ଟାଇମ୍ ଆଉ ରାତିରେ କରିବା ପାଇଁ ମୋତେ ଆଉ ପଡ଼ିବନି। ଆଉ ତାପରେ ପୁଣି ପୋଟଳ ଆଳୁକୁ ବି ସେମିତି ଖାଲି ଟିକେ ସିଝେଇ ଦେଇଥିଲି, ପାଣି ବି ଦେଇନି, ଖାଲି ପ୍ରେସରରେ ସେମିତି ଖାଲି ସିଝେଇ ଦେଇଥିଲି, ଲୁଣ ହଳଦୀ ଦେଇନଥିଲି। ଆଉ ତାପରେ ତାକୁ ମଧ୍ୟ କଢ଼େଇରେ ଆଉ ଟିକେ ତେଲ ଦେଇଦେଲି। ତେଲ ଦେଇକିରି ସେଥିରେ ମଧ୍ୟ ଫୁଟଣ ଟିକେ ଦେଇ ଫୁଟିଗଲା ପରେ ଆଉ ସେଥିରେ ସେଇ ପୋଟଳ ଆଳୁକୁ ଦେଇଦେଲି। ଦେଖନ୍ତୁ, ନୂଆ ପୋଟଳ ନୂଆ ନୂଆ ଟିକେ ଖାଇବାକୁ ଭଲ ଲାଗେ, ଟେଷ୍ଟ ବି ଲାଗେ ଭଲ ଦେଶୀ ପୋଟଳଟା। ଆଉ ଏବେ ଟିକେ ବି ରେଟ୍ ଅଛି ଅବଶ୍ୟ, ଆଉ 4-5 ଦିନ ବା 8-10 ଦିନ ପରେ ରେଟ୍ ନର୍ମାଲ୍ ହେଇଯିବ। କିନ୍ତୁ ମୋ ହଜବେଣ୍ଡ ଟିକେ ପୋଟଳ ଖାଇବାକୁ ଭଲ ପାଆନ୍ତି, ତେଣୁକରି ସେ ପୋଟଳ ଦେଖିଲେ ସେ ଆଉ ମାନେ ରହିପାରନ୍ତିନି। ସେ ନେଇ ଆସିଲେ, ବେଶୀ ଆଣିନଥିଲେ ଅବଶ୍ୟ, ମୋଟା ହାଫ୍ କେଜି ଆଣିଥିଲେ। ତ ମୁଁ ସେଥିରୁ ଅଳ୍ପ କିଛି, ଅଳ୍ପ ଟିକେ କରିଥିଲି। ତାକୁ ଦେଖି ଚାହିଁକିରି କରିବାକୁ ପଡ଼ିବ, କାହିଁକିନା ପରିବା ରେଟ୍ ଅଛି ତ, ତେଣୁ ଆମେ ତ ଏକାବେଳେ ତ ସବୁ ଆଉ କରିପାରିବୁନି ବା ଖାଇବା ପାଇଁ ବି ଲୋକ ବି ନାହାନ୍ତି ଘରେ କେତେ। ତାପରେ ସେଥିରେ ଟିକେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଟିକେ କଷିଦେଲି, ଟିକେ ପୋଡ଼ ପୋଡ଼ ହେଇଗଲା। ତାପରେ ସେଇ କଷା ମସଲାକୁ ସେଥିରେ ଦେଇଦେଲି। କଷା ମସଲା ଦେଇ ଦେଇକି ତାକୁ ମଧ୍ୟ ଜାରିଦେଲି। ଆକ୍ଚୁଆଲି ମସଲାଟାର ବି ଟିକେ କଲର୍, ସେଇ ଯେଉଁ ଷ୍ଟାଣ୍ଡଟା ଯେଉଁ ରଖିଦେଲି, ମସଲାର କଲର୍ଟା ବି ଟିକେ ଟିକେ ମାନେ ଦେଖନ୍ତୁ ଠିକ୍ ଆସୁନି ବା କଳା କଳା ଟିକେ ଦେଖାଯାଉଛି, କିନ୍ତୁ ଟେଷ୍ଟରେ କିଛି ଇଏ ନାହିଁ, ଟେଷ୍ଟଟା ବହୁତ ଭଲ ଥିଲା। ତାପରେ ସେଥିରେ ପାଣି ଦେଇଦେଲି, ଯେମିତି ଫୁଟିଗଲା ସେଥିରେ ଧନିଆ ପତ୍ର ଦେଇ ଦେଇଥିଲି। ବାସ୍, ମୋର ତରକାରୀଟା ହେଇଗଲା। ମଣିଷ ଭୁଲରୁ ହିଁ ଶିଖେ ନା, ତେଣୁ ମୁଁ ବି ମୋର ଏଇଟା ବି ଟିକେ ଭୁଲ ଭାଲ ହେଇଯାଇଥିଲା। ସେ ଯାହା ହଉ, ଯାହା ବି ଭୁଲଟା ମୁଁ ଆପଣମାନେ ଦେଖିଲେ ବି, ଆଉ ଯଦି କିଛି ଭୁଲ ଥିବ ମୋତେ ଆପଣମାନେ କହିବେ। ତାହେଲେ ଏମିତି ଭାବରେ ମୋ ରୋଷେଇଟା ସରିଗଲା। ତାହେଲେ ମୁଁ ତାଙ୍କୁ ସବୁ ଖାଇବାକୁ ଦେଇଥିଲି, ତାଙ୍କୁ ହିଁ ଭଲ ଲାଗିଲା। ଭଲ ତ ଲାଗିଲା, କିନ୍ତୁ ମୋ ମନଟା ଟିକେ ବୁଝିଲାନି। ଯାହା ହଉ, ଆପଣମାନଙ୍କୁ କ'ଣ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍ କରିଦେବେ। ଆଉ ଯଦି କିଏ କିଛି ନୂଆ ଅଛନ୍ତି ମୋର ଭାଇ ଭଉଣୀମାନେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଫଳରେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ରହୁଛି, ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ। ନମସ୍କାର, ଜୟ ଜଗନ୍ନାଥ।